ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ତରଫରୁ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପାଳିତ। ଆଜି ନବରଙ୍ଗପୁର ସ୍ଥିତ ଅଭିନନ୍ଦନ କଲ୍ୟାଣ ମଣ୍ଡପଠାରେ ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଦ୍ୱାରା ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଦେଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରହ୍ଲାଦ ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଓ ମୁଖ୍ୟ ବକ୍ତା ଭାବେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, କୋରାପୁଟ ଜୋନ୍ ଯୁବ ସଭାପତି ତାପସ ତ୍ରିପାଠୀ, ବରିଷ୍ଠ ନେତା ଯୋଗେନ୍ଦ୍ର ସ୍ୱାଇଁ, ରବି ପଟ୍ଟନାୟକ, ନଗର ସଭାପତି ପ୍ରମୋଦ ରଥ, ନନ୍ଦାହାଣ୍ଡି ବ୍ଲକ ସଭାପତି ସନ୍ତୋଷ ଷଡ଼ଙ୍ଗୀ, ତେନ୍ତୁଳିଖୁଣ୍ଟି ବ୍ଲକ ସଭାପତି ପ୍ରଫୁଲ୍ଲ ନାଗ, ନବରଙ୍ଗପୁର ବ୍ଲକ ସଭାପତି ହରିହର ଭତ୍ରା, ସାଂସଦ ପ୍ରତିନିଧି ସୁନୀଲ ସାହୁ, ବାବୁଲି ମିଶ୍ର, ମହିଳା ନେତ୍ରୀ ମଞ୍ଜୁଳା ମାଝୀଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଓ କର୍ମୀ ଯୋଗ ଦେଇଥିଲେ। ନେତୃବର୍ଗମାନେ ସ୍ୱର୍ଗତ ବିଜୁବାବୁଙ୍କ ଜୀବନୀ ଓ ବିଜୁ ଜନତା ଦଳର ଅୟମାରମ୍ଭ ଏବଂ ସାଂଗଠନିକ ବିଷୟରେ ଅଭିଭାଷଣ ରଖିଥିଲେ।
ବିଜୁ ଜନତା ଦଳ ଯିଏକି ଗୋଟେ ଆଞ୍ଚଳିକ ଦଳ ଭାବରେ 1997 ମସିହାରେ ଆମର ରାଜ୍ୟ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ଯେଉଁ ଗଠିତ ହେଇଥିଲା, ସେଇ ଦଳର ଯେଉଁ ପ୍ରତିଷ୍ଠା ଦିବସ ଆଜି ଆମେ ପାଳନ କରୁଛେ। ଆପଣମାନେ ଜାଣିଛନ୍ତି, ଆଗରୁ ଜନତା ପାର୍ଟି ଥିଲା, ଚକ୍ର ନଙ୍ଗଲ ଚିହ୍ନ ଥିଲା, ଚକ୍ର ହଳଧର ଚିହ୍ନ। ପରବର୍ତ୍ତୀ ସମୟରେ ଜନତା ଦଳ ଚକ୍ର ଚିହ୍ନ ଏବଂ ତା ପରବର୍ତ୍ତୀ ସମୟରେ ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳ ଆରମ୍ଭ ହେଲା। ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ନାଁରେ ଏହି ବିଜୁ ଜନତା ଦଳ ଗଠିତ ହେଇଛି। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଯେ ମୋତେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଲୋକସଭା ନିର୍ବାଚନ ମଣ୍ଡଳୀର ସାଂସଦ ହିସାବରେ ଏବଂ ଆମର ପ୍ରିୟ ବିଧାୟକ ସଦାଶିବ ପ୍ରଧାନୀ, ତାଙ୍କୁ ମଧ୍ୟ ଆପଣମାନେ ଦୁଇ ଜଣଙ୍କୁ ସାଂସଦ ଏବଂ ବିଧାୟକ ହିସାବରେ ବହୁ ସଂଖ୍ୟାରେ ଭୋଟ ଦେଇକରି ଜିତେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ବିଜୁ ଜନତା ଦଳର ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ରହିଛି, ପ୍ରତ୍ୟେକ ବିଧାନସଭା କ୍ଷେତ୍ରରେ 24ତମ ପ୍ରତିଷ୍ଠା ଦିବସ ପାଳନ ହେବାକୁ ଯାଉଛି ଏବଂ ବିଶେଷ କରି ନବରଙ୍ଗପୁର ଜିଲ୍ଲାରେ ପ୍ରତ୍ୟେକ ବିଜୁ ପରିବାରର ବିଜୁ କର୍ମୀମାନଙ୍କର ମନରେ ଉତ୍ସାହ ରହିଛି, ଏହି ପ୍ରୋଗ୍ରାମଟି କିପରି ଭାବରେ ସଫଳ କରିବୁ। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଏବଂ କର୍ମକର୍ତ୍ତାମାନଙ୍କୁ ଯେଉଁ ନିର୍ଦ୍ଦେଶ ରହିଛି ଯେ ଓଡ଼ିଶାବାସୀଙ୍କ ପାଇଁ କାମ କର ଏବଂ ଓଡ଼ିଶାବାସୀଙ୍କ ମୁହଁରେ ହସ ଫୁଟିଲେ ମୋ ମୁହଁରେ ବି ହସ ଆସିବ, ସେଇ ଯେଉଁ ମୂଳ ମନ୍ତ୍ରଟି ରହିଛି, ଆମେ ସେଇ ମୂଳ ମନ୍ତ୍ରକୁ ହିଁ ଅନୁସରଣ କରିକି ପ୍ରତ୍ୟେକ କ୍ଷେତ୍ରରେ ତୃଣମୂଳ ସ୍ତରରେ ଆମେ ଅଞ୍ଚଳବାସୀଙ୍କର ସେବା ଏବଂ ଓଡ଼ିଶା ସରକାରଙ୍କର ଯେଉଁ ଯୋଜନାମାନ ରହିଛି ତାର ସୁଫଳ କିପରି ଭାବରେ ଲୋକଙ୍କ ନିକଟରେ ପହଞ୍ଚିବ ଏବଂ ତାଙ୍କର ମୁହଁରେ ହସ ଫୁଟିବ, ସେଇ ଦିଗରେ ଆମର ଉଦ୍ୟମ ଜାରି ରହିବ ଏବଂ ଆମେ ତାହା କରିପାରିଲେ ହିଁ ଆମେ ଅନୁଭବ କରିବୁ ଯେ ଆମ ରାଜ୍ୟର ନେତା, ସର୍ବୋଚ୍ଚ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେଇଛନ୍ତି ବୋଲି।
ଆଜି ହେଉଛି ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଆଜି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ତରଫରୁ ଆମର ଏଠାକାର ରାଜ୍ୟସ୍ତରୀୟ, ବ୍ଲକ ସ୍ତରୀୟ ଏବଂ ପଞ୍ଚାୟତ ସ୍ତରୀୟ ସମସ୍ତ ସଦସ୍ୟ ସଦସ୍ୟା, ସମସ୍ତ ସଭ୍ୟ ସଭ୍ୟା ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ନେଇକରି ଆଜି ଗୋଟେ ସମାରୋହ ଆୟୋଜନ କରାଯାଇଛି। ଏଥିରେ ଆମର ଦଳ ପ୍ରତି ବିଗତ ଦିନର କିଛି ସଫଳତା, କିଛି ବିଫଳତା ଏବଂ ଆଗାମୀ ଦିନର ରଣନୀତି ବିଷୟରେ ସବୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଉଛି।
ଦିବସ ପାଳନ କରାଯାଇଛି, କ'ଣ ଆଭିମୁଖ୍ୟ ରହିଛି ଆଉ ଆଗକୁ କ'ଣ ରହିବ ସାର୍?
ବିଜୁ ଜନତା ଦଳର ଆଜି 24ତମ ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛୁ। ଯେଉଁ ଦଳ କି 1997 ମସିହାରେ ଗଠନ ହେଇଥିଲା, ଆଜି ଆମେ 24 ବର୍ଷରେ ଆମେ ପଦାର୍ପଣ କରିଛୁ। ଓଡ଼ିଶା ପାଇଁ ଏଇ ଯେଉଁ ବିଜୁ ଜନତା ଦଳ ଲୋକଙ୍କ ପାଇଁ ବହୁତ କାମ କରିଛନ୍ତି ଏବଂ ବିଗତ ଦିନରେ ଆପଣମାନେ ମଧ୍ୟ ନିଜେ ଅନୁଭବ କରିଛନ୍ତି। ଏଣୁ ଗୋଟେ ଦଳ ଲଗାତାର 23 ବର୍ଷ ସରି 24 ବର୍ଷ ଯେଉଁ ପଦାର୍ପଣ କରିଛି, ସାଧାରଣ ଲୋକଙ୍କ ଯେଉଁ ଆସ୍ଥାଭାଜନ ହୋଇପାରିଛି, ଲଗାତାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବା ପାଇଁ ଯେଉଁ ଚେଷ୍ଟା ବିଜୁ ଜନତା ଦଳର ରହିଥିଲା, ଜନସାଧାରଣଙ୍କ ରହିଥିଲା, ଆଜି ସଫଳ ହେଇଛି। ଏଣୁ ଏଭଳି ଏକ ଦିବସରେ ନବରଙ୍ଗପୁର ଜିଲ୍ଲାର 4ଟି ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ କରାହେଉଛି ଏବଂ ଏହି ପ୍ରତିଷ୍ଠା ଦିବସରେ ସରକାରଙ୍କର ଯୋଜନା ଏବଂ ଦଳର ଆଭିମୁଖ୍ୟ ଉପରେ ଲୋକଙ୍କ ପାଖରେ, କର୍ମୀଙ୍କ ପାଖରେ ଆମେ ଆଲୋଚନା କରୁଛୁ।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପ୍ରତିନିଧି ପ୍ରଭଞ୍ଜନ ତ୍ରିପାଠୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.